ଆଜିର ପ୍ରସଙ୍ଗ ବିଚିତ୍ର ଏ ଜୀବନ। ଆଜି ରାସ୍ତାରେ ଚାଲୁ ଚାଲୁ ଦେଖିଲି ନୀଳ ଆକାଶର ଅସୀମ ସୀମାରେଖା ଭିତରେ ବିହଙ୍ଗ ଦଳମାନେ ଖେଳି ବୁଲୁଛନ୍ତି। ନା ଅଛି ଭଲ ପାଇବାର ଅଫସୋସ, ନା କିଛି ହରେଇବାର ଡର। ନିଜ ହିସାବରେ ନିଜ ଇଚ୍ଛା ଅନୁସାରେ ଅକ୍ତିଆର କରି ନେଉଛନ୍ତି ନୀଳ ଅମ୍ବରକୁ। ସତେ କି ଭଗବାନ ତାଙ୍କୁ ବିନା ଦ୍ୱିଧାରେ ଗଢ଼ି ତୋଳିଛନ୍ତି, ବଞ୍ଚିବାକୁ ଅଧିକାର ଦେଇଛନ୍ତି। କିଛି ବାଟ ଆଗକୁ ଯାଇ ଦେଖିଲି ଚଢ଼େଇଟିଏ ଟଳମଳ ହେଇ ରାସ୍ତାରେ ନାଳ ପାଖରେ ଖସି ପଡ଼ିଛି। ମୋ ମୁହଁଟି ନା ସାଙ୍ଗେ ସାଙ୍ଗେ ସିଠା ପଡ଼ିଗଲା। ସ୍ତବ୍ଧ ହେଇ ବସି ପଡ଼ିଲି। ଚଢ଼େଇ ହୋଇ ଉଡ଼ି ବୁଲିବି ବୋଲି ଦେଖିଥିବା ସ୍ୱପ୍ନଟି ବାସ୍ ଭାଙ୍ଗିଗଲା। ଉପରକୁ ଚାହିଁ ଦେଖିଲି ଚଢ଼େଇଟି ବିଦ୍ୟୁତ ଖୁଣ୍ଟରୁ ଅଜାଣତରେ ବାଜିଯାଇ ଜୀବନ ହାରି ଦେଇଛି। ବିଚିତ୍ର। ପ୍ରକୃତିକୁ ଦୋଷ ଦେବି କି ମନୁଷ୍ୟକୁ ଦୋଷ ଦେବି ଜାଣିପାରିଲିନି। ପାଖରେ ଗୋଟେ ପଥର ଉପରେ ବାସ୍ ବସି ପଡ଼ିଲି। କିଛି ସମୟ ବୁଝିପାରିଲିନି କ'ଣ ସବୁ ଘଟିଗଲା। ତାପରେ ଭାବିଲି ଏଇଟା ହିଁ ଜୀବନ। ଏଠି କେତେବେଳେ କ'ଣ ହୋଇଯିବ କେହି କହିପାରିବେ ନାହିଁ। ଜନ୍ମ ଯଦି ସତ୍ୟ, ତେବେ ମୃତ୍ୟୁଟା ନା ସୁନିଶ୍ଚିତ। ତାହା କେତେବେଳେ, କେମିତି, କେଉଁଠି ଆଉ କାହିଁକି ହେବ କେହି ଜାଣନ୍ତି ନାହିଁ। ଆଧୁନିକତାକୁ ଦୋଷ ଦେଇ ବିଦ୍ୟୁତ ଖୁଣ୍ଟ କାହିଁକି ଗଢ଼ି ଉଠିଲା ତା ବି ପ୍ରଶ୍ନ କରିପାରିବି ନାହିଁ, କି ସ୍ୱୟଂ ଭଗବାନଙ୍କୁ ପଚାରି ପାରିବିନି ଚଢ଼େଇମାନଙ୍କୁ ବିଦ୍ୟୁତ ବିଷୟରେ ବୁଝିବା ଶକ୍ତି କାହିଁକି ଦେଇନାହାନ୍ତି। ପ୍ରଶ୍ନ କରିପାରୁନି ନିଜକୁ କାହିଁକି ମୁଁ ତାକୁ ବଞ୍ଚେଇ ପାରିଲି ନାହିଁ, କି କହିପାରୁନି କାହାକୁ ଜୀବନଟା ଯଦି ଏମିତି ଯିବାର ଥାଏ ତେବେ ବଞ୍ଚିବାର କାରଣଟା କ'ଣ? ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଆମକୁ ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ସହିତ ସବୁବେଳେ କପେ ଚା ଦୁଇ ପଦ କଥା।